ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ। ଚାଲନ୍ତୁ, ପ୍ରଭୁଙ୍କର ନାମ ନେଇ ଆରମ୍ଭ କରିବା ଆଜି ଦିନର ସକାଳ। ଦେଖନ୍ତୁ କେତେ ଫୁଲ ଫୁଟିଛି ଆମ ବାଡ଼ିରେ। ଖରାଦିନ ପାଇଁ ଟଗର ଫୁଲ ଟିକେ ଛୋଟ ହେଇଯାଉଛି ସାଇଜ୍, ଆଉ ବହୁତ କମ୍ ମଧ୍ୟ ଫୁଟୁଛି। ଆଉ ତାପରେ ମୁଁ ପ୍ରଥମେ କ'ଣ କଲି, ଯାଇକି ଫୁଲ ଆଣିଲି। ଆଉ ଫୁଲ ଆଣି ସାରିଲା ପରେ ତାପରେ ପୂଜାପୂଜି ଟିକେ ମାନେ କରିନି, କିନ୍ତୁ ଅନ୍ୟ ଗୋଟେ କାମ ଟିକେ ଅଛି। ମୁଁ କ'ଣ କାମ ଅଛି ମୁଁ ଆଜି ଦେଖାଇ ଦେଉଛି, ଆଉ ପରେ ଟିକେ ପୂଜା କରିବି। ଆଉ ଗାଧେଇକି, ଗାଧେଇ ସାରିଛି କିନ୍ତୁ ପୂଜା କରିନି। ଆଉ ତାପରେ ଦେଖିବା। ଦେଖନ୍ତୁ, ଏଇ ଫୁଲ ଗୁଡ଼ାକ ମଧ୍ୟ ବାରମାସୀ ଫୁଲ ବା ସଦାବିହାରୀ। ବାରମାସୀ ଫୁଟେ ବୋଲି ମାନେ ଏଇ ଫୁଲ ଗୁଡ଼ିକୁ ବାରମାସୀ ଫୁଲ ବୋଧେ କହନ୍ତି। ସଦାବିହାରୀ ମାନେ ସଦା ବିହାର କରେ, ସଦା ଫୁଟେ, ସେଥିପାଇଁ ସଦାବିହାରୀ। ଆଉ କନିଅର ଫୁଲ, ଆକୁ ସୁନାରୀ ଫୁଲ ମଧ୍ୟ କୁହାଯାଏ। ଟଗର ଫୁଲ ଦେଖନ୍ତୁ କେତେ ଛୋଟ ଛୋଟ ହେଇଯାଇଛି। ଆଉ ଏତିକି ଫୁଲ ମୁଁ ଆଜି ଆଣିଛି। ତାପରେ ଚାଲନ୍ତୁ ଜଳଖିଆ କିଛି ବନେଇବା। ଦେଖନ୍ତୁ, ଅଧା ଅଧା ପାଚିଛି କଦଳୀ ଗୁଡ଼ାକ, ମାନେ ଭଉଣୀ କଦଳୀ ପଠେଇଥିଲା ଆଉ ବହୁତ ଗୁଡ଼ାଏ କଦଳୀ, ମାନେ ଅଧା ପାଚିଥିଲା, ଅଧା କଞ୍ଚା ଥିଲା, ଗୋଟିଏ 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 ପାଚୁଛି। ଆଉ ମୁଁ ଆଜି କ'ଣ କରିବି ଏ କଦଳୀରେ, ଦେଖନ୍ତୁ, କଦଳୀ ଆଉ ବାଦାମ ମିଶେଇକି ମୁଁ କ'ଣ କରିବି ଦେଖନ୍ତୁ, ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ, ବାଦାମ ମାନେ କଞ୍ଚା ବାଦାମ, କଞ୍ଚା ବାଦାମକୁ ମୁଁ ଭାଜି ନେବି, ଅଳ୍ପ ଭାଜି ନେବି, ଯେମିତି ଭଜାଯାଏ କଞ୍ଚା ବାଦାମ ଯେମିତି ଭଜାଯାଏ ସେମିତି ଭାଜିବି। ତାପରେ କ'ଣ କରିବି, ମୁଁ ଚୁଡ଼ା ନେଇଛି। ଦେଖନ୍ତୁ, ଚୁଡ଼ା ଗିନେ ଚୁଡ଼ା ନେଇଛି, ଚୁଡ଼ାକୁ ମଧ୍ୟ ଭାଜି ନେବି। ଆଉ କଞ୍ଚା ଚୁଡ଼ା ଖାଇଲେ ପେଟରେ ଗ୍ୟାସ୍ ହୁଏ ବୋଲି କେତେଜଣ କହନ୍ତି, କିନ୍ତୁ ଯଦି ଭଜା ଚୁଡ଼ା ଖାଇବେ ଆପଣ ତାହେଲେ ଗ୍ୟାସ୍ ହେବନି ଆଉ ସ୍ୱାସ୍ଥ୍ୟ ପକ୍ଷେ ଭଲ। ଆଉ ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇଲି। କଡ଼େଇ ବସେଇକି ଚୁଡ଼ାକୁ ଅଳ୍ପ ଭାଜିଦେବି। ଦେଖନ୍ତୁ, ଧିମା ଆଞ୍ଚରେ ଆପଣ ମଧ୍ୟ ଭାଜିବେ। ଆପଣ ତ ଜାଣନ୍ତି ଚୁଡ଼ା ପୋଡ଼ିଯିବ ଯଦି ଆପଣ ବେଶୀ ମାନେ ଆଞ୍ଚ ବଢ଼େଇ ଦେବେ। ଆଞ୍ଚକୁ ବଢ଼େଇ ଦେଲେ ଚୁଡ଼ା ପୋଡ଼ିଯିବ। ତଥାପି ଦେଖନ୍ତୁ, ଗୋଟେ ଗୋଟେ ଚୁଡ଼ା ପୋଡ଼ିଗଲା। ଅଳ୍ପ ଟିକେ ମାନେ ଆଞ୍ଚ ବଢ଼େଇ ଦେଲି, ପୋଡ଼ିଗଲା। ଆଉ ଦେଖନ୍ତୁ, ଚୁଡ଼ା ଭଜା ହେଇଗଲା। ତାପରେ କ'ଣ କରିବା, ଏଇ ଚୁଡ଼ା ଭଜାକୁ ଧୋଇ ନେବା। ଟିକେ ଧୋଇଦେଲେ କ'ଣ ହେବ, ଯେଉଁ ପୋଡ଼ି ଯାଇଥିବ ଚୁଡ଼ା ଗୁଡ଼ାକ, ଗୋଟେ ଗୋଟେ ଯେଉଁ ମଝି ମଝିରେ ଚୁଡ଼ା ଗୁଡ଼ାକ ପୋଡ଼ି ଯାଇଥିବ ନା, ସବୁ ଉପରେ ଏମିତି ଭାସିବ। ଆଉ ତାକୁ ଆମେ ନିଗାଡ଼ି ନେବା, ପୋଡ଼ା ଗନ୍ଧ କିଛି ଆଉ ରହିବନି। ଦେଖନ୍ତୁ, ନିଗାଡ଼ି ନେବା। ତାପରେ ଆସିଗଲା ମାନେ ଆମର ଚୁଡ଼ା ଭଲ, ମାନେ ଆଉ ପୋଡ଼ା ଚୁଡ଼ା ନାହିଁ। ତାପରେ ମୁଁ କ'ଣ କରିଛି, ଯେଉଁ କଦଳୀ ଦେଖେଇଥିଲି ସେଇ କଦଳୀକୁ ମିକ୍ସ କରିନେଇଛି, ଚିନି ମଧ୍ୟ ମିକ୍ସ କରିନେଇଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ମିଶାଇ ପାରିବେ। ତାପରେ 1 କପ୍ କ୍ଷୀର ମିଶାଇଛି। ଆଉ ତାପରେ ଗୋଲମରିଚ ବା ବ୍ଲାକ୍ ପେପର୍ ପାଉଡ଼ର ମଧ୍ୟ ହାଫ୍ ଚାମଚ ପାଖାପାଖି ମିକ୍ସ କରିନେଲି। ତାପରେ ଆମର ହେଇଗଲା ଚୁଡ଼ା ଚକଟା। ଆଉ ବହୁତ ଟେଷ୍ଟି ଲାଗିବ ଭଜା ଚୁଡ଼ା, କଦଳୀ, ଗୋଲମରିଚ ପାଉଡ଼ର ଆଉ କ'ଣ କ୍ଷୀର, ଏସବୁ ନେଇକି ଆମର ଚୁଡ଼ା ଚକଟା ହେଇଗଲା। ଆଉ ଯେଉଁ ବାଦାମ ଭାଜିକି ଆମେ ରଖିଥିଲେ, ସେ ବାଦାମକୁ କ'ଣ କରିଛି ମୁଁ ଦେଖିବେ। ଦେଖନ୍ତୁ, ଆମେ ଗୋଟେ ପାତ୍ରରେ ବାହାର କରିନେବା, ଖାଇବା ପାଇଁ ବାହାର କରିନେବା। ଦେଖନ୍ତୁ, ତା ଉପରେ ମୁଁ କ'ଣ କରିବି, ଯେଉଁ ବାଦାମ ଭାଜିକି ରଖିଥିଲି ତାକୁ ଚୋପା ଛଡ଼େଇକି ମାନେ ଚୁଡ଼ା ଉପରେ ଏମିତି ମିଶେଇବି। ଚୁଡ଼ା ଉପରେ ମିଶେଇଲେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ପୁରା ମିକ୍ସ କରିନେବେ, ଘାଣ୍ଟି ନେବେ, ଖାଇଲା ବେଳେ ଘାଣ୍ଟିକି ଖାଇବେ। ଆଉ ଏଇଟା ଦେଖନ୍ତୁ କେତେ ଶୋ ବଢ଼ିଗଲା ତା'ର। ଆଉ ଆପଣ ମଧ୍ୟ ଏମିତି ଚୁଡ଼ା ଚକଟା ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗିଲା କହିବେ। ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ତାହେଲେ ଆଜି ପାଇଁ ରହୁଛି। ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ମୁଁ ବନାଉଛି, ଆପଣମାନେ ଦେଖନ୍ତୁ, କମେଣ୍ଟ ମତାମତ ସବୁ ଦିଅନ୍ତୁ। ଆଉ ଭିଡ଼ିଓଟି ଦେଖୁଥିବାରୁ ମଧ୍ୟ ହୃଦୟରୁ ଅଶେଷ ଧନ୍ୟବାଦ ଜଣାଇବି ସମସ୍ତଙ୍କୁ। ଆଉ ଯଦି କେହି ନୂଆ ଥିବେ ତାହେଲେ ମୋର ଚ୍ୟାନେଲଟିକୁ ମାନେ ସବସ୍କ୍ରାଇବ୍ କରିନେବେ ବୋଲି ମୁଁ ଆଶା କରିବି।